ଦର୍ଶକ ବନ୍ଧୁ, ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କୋହଲି ବାରମ୍ବାର ଛୁଟି ନେବାର କାରଣ ଜଣାପଡ଼ିଛି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଖୁସି ଖବର, ପୁଣି ବାପା ହେଲେ ବିରାଟ କୋହଲି। କ୍ରିକେଟ ଜଗତ ଆଉ ବଲିଉଡ ଇଣ୍ଡଷ୍ଟ୍ରିଜ୍ ପାଇଁ ପୁଣି ଖୁସି ଖବର। ପୁଣି ବାପା ହେଲେ ବିରାଟ କୋହଲି ଆଉ ଅନୁଷ୍କା ଶର୍ମା। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଏକ ପୁତ୍ର ସନ୍ତାନର ଜନକ ହୋଇଛନ୍ତି। ଏନେଇ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସୂଚନା ଦେଇଛନ୍ତି ବିରାଟ କୋହଲି। ଦ୍ୱିତୀୟ ଥର ପିତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ବିରାଟ କୋହଲି। ତେବେ ବଡ଼ କଥା ହେଉଛି, ଗତ ଫେବୃଆରୀ 15 ତାରିଖରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପୁତ୍ର ସନ୍ତାନର ପିତାମାତା ହୋଇଥିଲେ। ତେବେ ଏହାର 5 ଦିନ ପରେ ସୋସିଆଲ ମିଡ଼ିଆ ଜରିଆରେ ସାଥୀ ଶୁଭେଚ୍ଛୁ ତଥା ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି ବିରାଟ କୋହଲି। ତେବେ ବିରାଟ ଓ ଅନୁଷ୍କାଙ୍କ ପୁଅ ନାଁ ରଖିଛନ୍ତି ଅକାୟ। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏହି ଖବର ସେୟାର କରିଛନ୍ତି। ସେମାନେ କହିଛନ୍ତି ଯେ ବହୁତ ଖୁସି ଏବଂ ଆମର ହୃଦୟ ପ୍ରେମରେ ପରିପୂର୍ଣ୍ଣ। ଗତ ଫେବୃଆରୀ 15 ତାରିଖରେ ଆମେ ଏକ ପୁତ୍ର ସନ୍ତାନକୁ ସ୍ୱାଗତ କରିଛୁ। ଭାମିକା ମଧ୍ୟ ତାର ସାନ ଭାଇକୁ ଏ ଧରାପୃଷ୍ଠକୁ ସ୍ୱାଗତ କରିଛି। ଏହା ପୂର୍ବରୁ ଗତ 2021 ଜାନୁଆରୀ 11 ତାରିଖରେ ଝିଅ ଭାମିକାର ଜନ୍ମ ହୋଇଥିଲା। ଏନେଇ 2020 ଅଗଷ୍ଟରେ ପ୍ରଥମ ସନ୍ତାନ ବାବଦରେ ସୂଚନା ଦେଇଥିଲେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା। ସେତେବେଳେ ମଧ୍ୟ କୋହଲି କିଛି ଦିନ ପାଇଁ କ୍ରିକେଟରୁ ବିରତି ନେଇଥିଲେ। ସମ୍ପ୍ରତି ଭାରତ ଦଳ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳୁଥିବା ବେଳେ ବିରାଟ କୋହଲି ବାହାରେ ଅଛନ୍ତି। ବ୍ୟକ୍ତିଗତ କାରଣ ପାଇଁ ସେ କିଛି ଦିନ ଛୁଟି ନେଇଥିଲେ। ଏବେ କୋହଲିଙ୍କ ପୁଅ ହେବା ପରେ ଛୁଟି ନେବାର କାରଣ ଜଣାପଡ଼ିଛି।